ଭାରତ ବିରୁଦ୍ଧରେ ଟାରିଫ ଯୁଦ୍ଧ ଦେଇ ଡାକରା ଦେଇଥିବା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପଛକୁ ଫେରିଲେଣି। ମୁହଁରେ ଯେତେ ଫୁଟାଣି ମାରନ୍ତୁ ନା କାହିଁକି, ବର୍ତ୍ତମାନ ଯେଉଁ କଥାଟି ଆସିଛି, ତାଙ୍କର ଷ୍ଟେଟମେଣ୍ଟ ଯେଉଁଟା ବର୍ତ୍ତମାନ ଘୁରି ବୁଲୁଛି ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଆମେରିକା ଭିତରେ, ସେଇଟା ଦର୍ଶାଉଛି ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପଛକୁ ଫେରିଲେଣି ଏବଂ ଭାରତ ସହ କେମିତି କେଉଁ ଗଳା ବାଟେ ଆସିକି ପୁଣି ବନ୍ଧୁତ୍ୱ ସ୍ଥାପନ କରିବେ ଏବଂ ତାଙ୍କର ଯେଉଁ ପୂର୍ବରୁ ପ୍ରସିଦ୍ଧ ଥିଲା ଆମେରିକାର ସାରା ପୃଥିବୀରେ, ଯାହାକୁ ନରେନ୍ଦ୍ର ମୋଦି ଅପହରଣ କରିକି ନେଇଗଲେ, ସେଇଟାକୁ କେମିତି ପୁଣି ଫେରିବେ, ଅପହୃତ ଜିନିଷ କେମିତି ଫେରିବ, ଏଇ ଚିନ୍ତାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପ୍ରଶାସନ। ଏବଂ ସେଠି ଖାଲି ସେତିକିରେ ଅଟକି ନାହିଁ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶରୁ ବିରୋଧ କଲେଣି, ଲକ୍ଷ ଲକ୍ଷ ଜନତା ରାଜରାସ୍ତାକୁ ଆସିଗଲେଣି, ନାଟୋ ଭାଙ୍ଗିଲାଣି, ଫିନଲାଣ୍ଡ, ଜର୍ମାନ ଏମାନେ ସବୁ ଆସିକି ଭାରତ ସହ ବନ୍ଧୁତା ସ୍ଥାପନ କଲେଣି। ତ ଏଇ ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଆଗ୍ରହ ସହକାରେ ବିକଳ ହେଇକି ଭାରତ ସହ ପୂର୍ବ ବନ୍ଧୁତ୍ୱକୁ ଫେରାଇବା ପାଇଁ ଚାହୁଁଛି। ତ ଆସନ୍ତୁ ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରଷିଆରୁ କଞ୍ଚା ତେଲ ଆମଦାନୀ ବନ୍ଦ କରିବାକୁ ଆଦେଶ ଦେଇଥିଲା ଆମେରିକାର ପ୍ରଶାସନ, ସେଠିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ସ୍ୱାଧୀନ ଭାବରେ ନିଜର ବୈଦେଶିକ ନୀତି ପରିଚାଳନା କରୁଥିବା ନରେନ୍ଦ୍ର ମୋଦିଙ୍କ ସରକାର ମାନିନଥିଲା। ଏବଂ ୟାକୁ ନେଇକି ଟାରିଫ ପ୍ରଥମେ 25, ତାପରେ 50% ବୃଦ୍ଧି କରିଥିଲା ଟ୍ରମ୍ପ ପ୍ରଶାସନ ଭାରତ ଉପରେ। ଆଶା କରିଥିଲା ଭାରତ ନରମିଯିବ, ଡଲାର ଆଗରେ ନରମିଯିବ, ଟ୍ରମ୍ପଙ୍କ ନାଲିଆ ଖାଇ ଆଗରେ ନରମିଯିବ, ଇଏ ତୃତୀୟ ବିଶ୍ୱର ରାଷ୍ଟ୍ର କେତେ ବାଟ ଯିବ। ଗୋଟିଏ କଥା ଆଜ୍ଞା, ନରେନ୍ଦ୍ର ମୋଦି ଦେଶରେ ହୁଅନ୍ତୁ ବା ବିଦେଶରେ ହୁଅନ୍ତୁ, ତାଙ୍କୁ ଯିଏ ଯେଉଁ ଭାଷାରେ ଗାଳି ଦିଅନ୍ତି ସେ ରିଆକ୍ସନ୍ ତାଙ୍କ କାମରେ କରନ୍ତି ଏବଂ ସେ ଗାଳିକୁ ପ୍ରସ୍ତୁତ କରିକି ଅସ୍ତ୍ର ଭାବରେ ତାଙ୍କ ଶତ୍ରୁ ଉପରକୁ ଛାଡ଼ି ଦିଅନ୍ତି। ସେଇଟା ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ଦେଶର ଅନ୍ୟ କିଏ ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ କିମ୍ବା ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ। ଡୋନାଲ୍ଡ ଟ୍ରମ୍ପ ଭାବିଥିଲେ ଯେ ସେ ଏମିତି କରିକି ଭାରତକୁ ମଥାନତ କରାଇବେ ଏବଂ ଭାରତ ନିଶ୍ଚିତ ଭାବରେ ଆମେରିକା ପାଖରେ ସରେଣ୍ଡର ହେବ। ତାଙ୍କର ଉଦ୍ଦେଶ୍ୟ ଏହା ଥିଲା, ପୂରଣ ହେଲାନି। କ'ଣ ଉଦ୍ଦେଶ୍ୟ ଥିଲା? ତାଙ୍କର ଗୋଟିଏ ବି ଲକ୍ଷ୍ୟ ପୂରଣ ହେଇନି ଯେଉଁ ଯେଉଁ ଉଦ୍ଦେଶ୍ୟ ସେ କରିଥିଲେ ଯେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବାର ଶ୍ରେୟ ଭାରତ ଡୋନାଲ୍ଡ ଟ୍ରମ୍ପକୁ ଦେଉ ଏବଂ ନୋବେଲ ପୁରସ୍କାର ପାଇଁ ପାକିସ୍ତାନ ଭଳି ଭାରତ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ନାମ ନମିନେସନ୍ କରୁ। ୟାକୁ ତ ମନା କଲେ ନରେନ୍ଦ୍ର ମୋଦି, ଏଇଟା ହେଇପାରିବନି ଆମର, ଆପଣ ଯୁଦ୍ଧ ହିଁ ବନ୍ଦ କରୁନାହାନ୍ତି, ଆମେ କାହିଁକି ଆପଣଙ୍କ ନାଁ ନୋବେଲ ପୁରସ୍କାର ପାଇଁ ପ୍ରସ୍ତାବ ଦେବୁ। ଦ୍ୱିତୀୟ କଥା ଥିଲା ଯେ ଭାରତ କଞ୍ଚା ତେଲ ରୁଷରୁ ଆମଦାନୀ ବନ୍ଦ କରୁ, କାରଣ ଏଠୁ ଭାରତରୁ ପଇସା ନେଇକି ରୁଷ ଶକ୍ତିଶାଳୀ ହେଉଛି, ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ କରୁଛି, ତେଣୁ ଏଟାକୁ ବନ୍ଦ କରୁ। କିନ୍ତୁ ଫଳ ହେଲା ଓଲଟା। ସେ ଓଲଟା ଫଳ କ'ଣ ହେଲା ନା, ଯେତେବେଳେ ଟାରିଫ ଧମକ ଦେଇଦେଲେ ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ରୁଷିଆ ଆହୁରି ଅଧିକା ତେଲ ଦେଲା, ଅଧିକା ଡିସକାଉଣ୍ଟରେ ତେଲ ଦେଲା। ବଜାର ଏଇଠି ଭାରତ ଅତ୍ୟଧିକ ଲାଭାନ୍ୱିତ ହେଲା। America, European country, Italy, even Ukraine ମଧ୍ୟ ବିଶୋଧିତ ତେଲ ବର୍ତ୍ତମାନ ଭାରତରୁ ନେଉଛି। ଏବଂ ଗଲା ମାସରେ ଅଗଷ୍ଟ ମାସରେ ଜୁନରେ 10% ଥିଲା ଆମଦାନୀ ହେଉଛି ୟୁକ୍ରେନ୍ର। ଅଗଷ୍ଟ 30 ତାରିଖ ସୁଦ୍ଧା ସର୍ବାଧିକ ଆମଦାନୀ ରାଷ୍ଟ୍ର ଭାରତର ହେଉଛି ୟୁକ୍ରେନ୍, 15% ବିଶୋଧିତ ତେଲ ଯାଉଛି, ଯାହା ପାଇଁ ଆମେରିକା ଲଢ଼ୁଛି, ଯାହା ପାଇଁ ଭାରତ ଉପରେ ଟାରିଫ ଲଗେଇଛି ଆମେରିକା, ସେଇ ଦେଶ ୟୁକ୍ରେନ୍ ଭାରତର ତେଲ ଉପରେ ନିର୍ଭର କରୁଛି। ଭାରତ ଯଦି ତେଲ ନ ଯିବ ତାହେଲେ ସେ ଦେଶ ଆଉ ଯୁଦ୍ଧ କରିବା ତ ଦୂରର କଥା, ଖାଇବାକୁ ପାଇବନି। ପ୍ରିୟ ଦର୍ଶକ ବନ୍ଧୁ, ଏକଥା ଡୋନାଲ୍ଡ ଟ୍ରମ୍ପ ବୁଝିଗଲେଣି ଯେ ମୁଁ ଯାହା ପାଇଁ ବାହାରୁଛି ସିଏ ତ ଯୋଡ଼ ହସ୍ତରେ ନରେନ୍ଦ୍ର ମୋଦିଙ୍କ ପାଖରେ ଶରଣାପନ୍ନ ହେଉଛି। ଏସୀୟ ବୈଠକ ଚାଲିଥିଲା ବେଳେ ସେଠି ଜେଲେନ୍ସ୍କି ଫୋନ୍ କରି କହୁଛନ୍ତି ଯୁଦ୍ଧବିରତି କଥା ଏବଂ ନରେନ୍ଦ୍ର ମୋଦି ଯୁଦ୍ଧବିରତି କଥା ସେଠି କହୁଛନ୍ତି ବୈଠକ ଭିତରେ, ଏବଂ ତାଙ୍କୁ ଗ୍ରହଣ କରୁଛନ୍ତି ପୁଟିନ ଯେ ଚୀନ ଭାରତ ଚାହିଁଲେ ଯୁଦ୍ଧ ସମାପ୍ତ ହେଇଯାଇପାରିବ, ସିଜଫାୟାର ହେଇଯାଇପାରିବ। ଏସବୁ କଥା ପରେ ଏଇ ଯେଉଁ ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ଲାଗିକି ମୋର କିଛି ଲାଭ ହେଲାନି, ବରଂ ନିଜର କ୍ଷତି ହେଲା। ଏବଂ ଆଉ ଗୋଟେ କ'ଣ ସୃଷ୍ଟି କରୁଥିଲେ ନା ଭାରତର ପଞ୍ଚମରେ ଭାରତ ଉପରେ ପ୍ରେସର କ୍ରିଏଟ୍ କରିକି ଏ ଯେଉଁ ବ୍ରିକ୍ସ ଯେଉଁ ଦେଶ ଅଛି, ରଷିଆ ଏବଂ ଅନ୍ୟାନ୍ୟ ଚାଇନା, ବ୍ରାଜିଲ, କାନାଡ଼ା, ଭାରତ, ପାକିସ୍ତାନ, ଏସବୁ ଦେଶରେ ଶକ୍ତିଶାଳୀ ରାଷ୍ଟ୍ର, ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ହେଉଛି ଭାରତ। ଏ ଭାରତକୁ ସେ ଦାବା ଯେଉଁ ସୃଷ୍ଟି କରିବେ, ଚାପ ସୃଷ୍ଟି କରିବେ ଏବଂ ବ୍ରିକ୍ସର ଯେଉଁ ୟୁନାଇଟେଡ୍ ବ୍ରିକ୍ସ ବା ଆସୁଛି, ୟାକୁ ଦୁର୍ବଳ କରିଦେବେ। କିନ୍ତୁ କଥା ହେଲା ଓଲଟା, ବ୍ରିକ୍ସ ଷ୍ଟ୍ରଙ୍ଗ ହେଇଗଲା ଏବଂ ସିଓ ନୂଆ ଜୀବନ ପାଇଲା, ଏସିଓ ନୂଆ ଜୀବନ ପାଇଲା ଏବଂ ଏଠି ଭାରତ, ଚୀନ ଏବଂ ରଷିଆ ଗୋଟେ ଜାଗାରେ ହେଇଗଲେ। ସବୁ କୌଶଳ ଯେଉଁଟା ଭାବିଥିଲେ ତାଙ୍କର, ଯେଉଁଟା ତାଙ୍କର ବୈଦେଶିକ ନୀତି ବର୍ତ୍ତମାନ ଭାରତକୁ ନେଇକି ଥିଲା, ସବୁଗୁଡ଼ାକ ଭଣ୍ଡୁର ହେଇଗଲା। ଏବଂ ସେପଟେ କ'ଣ ହେଉଛି, ଯେଉଁଟା କ୍ୱାଡ, ଯେଉଁଟା ଆମେରିକା, ଅଷ୍ଟ୍ରେଲିଆ, ଜାପାନ, ଭାରତ ଅଛନ୍ତି, ସେଠିକି ଆସିବେ ବୋଲି କହୁଥିଲେ ଯେ ଆଗାମୀ ଦିନରେ ଭାରତରେ ହେବ, ସେ ଆସିବେ ନାହିଁ ତ ମନା କରିଦେଇ ସାରିଲେଣି। ଇଏ ବର୍ତ୍ତମାନ ଦୁର୍ବଳ ହେଇଯାଉଛି ଏବଂ ଏଇ ଯେଉଁ ଦୁର୍ବଳ ହେଉଛି କ୍ୱାଡ ଦେଶ ସଂଗଠନ, ୟାର ଲାଭ ମଧ୍ୟ ଉଠାଉଛି ଭାରତ। ଜାପାନ, ଅଷ୍ଟ୍ରେଲିଆକୁ ନିଜ ଆଡ଼କୁ ମୁହାଁଉଛି, ଏକ ପ୍ରକାର ଆମେରିକାକୁ ବାଦ ଦିଆଯାଉଛି। ତ ପ୍ରଶ୍ନ ସେଇଠି ନୁହେଁ ଆଜ୍ଞା, ପ୍ରଶ୍ନ ଏଇଠି ଯେତେବେଳେ କ୍ୱାଡକୁ ଆସିବାକୁ ମନା କରିଥିବା ଡୋନାଲ୍ଡ ଟ୍ରମ୍ପ ଏବଂ ପୂର୍ବରୁ କହୁଥିବା ଯେ ଟାରିଫ ଏଇଥିପାଇଁ ବୃଦ୍ଧି ହେଲା ଯେ ୟୁକ୍ରେନ ସହ ଯୁଦ୍ଧ କରୁଥିବା ରଷିଆ ପାଖରୁ ଏ କଞ୍ଚା ତେଲ କିଣୁଛି, ସେଇଥିପାଇଁ ହେଉଛି ଏବଂ ୟା ପଇସାରେ ସେ ଆକ୍ରମଣ କରୁଛି, ଭାରତ ପଇସାରେ ଶକ୍ତିଶାଳୀ ହେଉଛି ରଷିଆ। ବର୍ତ୍ତମାନ ତାଙ୍କର ଭଏସ୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆଉ ୟୁକ୍ରେନ୍ ଯୁଦ୍ଧ କଥା କହୁନାହାନ୍ତି, ରଷିଆରୁ କଞ୍ଚା ତେଲ ଆଣିବା କଥା କହୁନାହାନ୍ତି, ଭାରତର ଯେଉଁ ଆମଦାନୀ ରପ୍ତାନୀ ବିଷୟରେ ପ୍ରଶ୍ନ ଉଠାଉନାହାନ୍ତି। ବର୍ତ୍ତମାନ ସେ ନୂଆ କଥା କହୁଛନ୍ତି। ଶୁଣନ୍ତୁ ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ।
No, we get along with India very well, but India has, you have to understand, for many years it was a one sided relationship. Only now, since I came along, and because of the power that we have with tariffs, India was charging us tremendous tariffs, about the highest in the world. They were about the highest in the world, number one. And we therefore weren't doing much business with India, but they were doing business with us because we weren't charging them. Foolishly, we weren't charging them. So they would send in massive, everything they made, they'd send it in, pour it into our country. Therefore, it wouldn't be made here, which is a negative. But we would not send in anything because they were charging us 100% tariffs and.
ଆ ଭିତରେ ପୂର୍ବ ଅଭିଯୋଗ କିଛି ନାହିଁ। ଭାରତ ଆମର ବନ୍ଧୁ, ଭାରତ ସହ ଆମେ ବନ୍ଧୁତା ରଖିବୁ, ଭାରତ ଆମର ଦୁର୍ଦିନର ସାଥୀ, ଆମେ ବି ଭାରତର ଦୁର୍ଦିନର ସାଥୀ। ଏସବୁ ବନ୍ଦ ହେଇଗଲା ପୂର୍ବ ଯେଉଁଟା ଥିଲା। ତା କାରଣଟା କ'ଣ କିଛି ତ କହିଗଲୁ, ଆଉ କିଛି ଶୁଣନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଗତକାଲି ଜର୍ମାନର ଯିଏକି ଅନ୍ୟତମ ସଦସ୍ୟ ହେଉଛି ନାଟୋର, ଭାରତ ଆସିଛନ୍ତି ଏବଂ ତାଙ୍କର ବୈଦେଶିକ ମନ୍ତ୍ରୀ ହେଉଛନ୍ତି ଜୋହାନ ବାଡେଫୁଲ। ତାଙ୍କର କାଉଣ୍ଟର ପାର୍ଟ ଜୟଶଙ୍କର ଭାରତର ପ୍ରଧାନ ବିଦେଶ ମନ୍ତ୍ରୀ ସାଙ୍ଗରେ ବସିଛନ୍ତି। ଏ ବସିକରି ଖୋଲମ ଖୋଲା ଆମେରିକାକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେ ଆଶା କରିଛନ୍ତି ୟୁକ୍ରେନ୍ ସମେତ ସମଗ୍ର ୟୁରୋପରେ ଯେଉଁ ବର୍ତ୍ତମାନ ଗୋଟେ ଦୋଦୁଲ୍ୟମାନ ଅବସ୍ଥା ଅଛି ଏବଂ ରଷିଆର ଆକ୍ରମଣକୁ ଭୟ କରାଯାଉଛି, ଭାରତ ଚାହିଁଲେ ରୁଷ ଏବଂ ସମଗ୍ର ୟୁରୋପ ଭିତରେ ଶାନ୍ତିର ବାତାବରଣ ଆସି ଫେରିଆସିବ ଏବଂ ସମସ୍ତ ନାଟୋଭୁକ୍ତ ଦେଶ, ୟୁରୋପିଆନ୍ କଣ୍ଟ୍ରି ରଷିଆ ଭାରତ ସହ ସୁସମ୍ପର୍କ ରଖିବେ, ଏଭଳି ବାର୍ତ୍ତାଟେ ଦେଇଛନ୍ତି। ଆପଣମାନେ ଶୁଣିଲେ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ ପ୍ରିୟ ଦର୍ଶକ ବନ୍ଧୁ, ଯେ 50% ଆଗରୁ ଯେଉଁ ବିଲିୟନ ୟୁରୋରେ କାମ ହେଉଥିଲା, ବ୍ୟବସାୟ ଥିଲା ଜର୍ମାନୀ ସାଙ୍ଗରେ, ଏଇଟାକୁ ବର୍ତ୍ତମାନ ପୁରା ଡବଲ, ଦୁଇ ଗୁଣ କରିଦେବେ। ପୂର୍ବରୁ 50 ମିଲିୟନ ୟୁରୋ କାରବାର ହେଉଥିଲା ଭାରତ ସାଙ୍ଗରେ ଏବଂ ଏଇଟାକୁ ଇଣ୍ଡିଆନ୍ ରୁପି ଏବଂ ୟୁରୋ ସହ ଦୁଇ ଦେଶର ଯେଉଁ କରେନ୍ସି ଅଛି, ୟାକୁ 100 ମିଲିୟନ ୟୁରୋ ପର୍ଯ୍ୟନ୍ତ ବୃଦ୍ଧି କରିବ, ଏ ପାଇଁ ଚୁକ୍ତି ମଧ୍ୟ ହେଇଛି। ପୁଣି ନରେନ୍ଦ୍ର ମୋଦିଙ୍କର ନୂଆ ଖେଳ ଏବଂ ଏ ନୂଆ ଖେଳ ଆଗରେ ନାଟୋ ସଦସ୍ୟ ବି ମଥା ନତ କରୁଛନ୍ତି। ଫିନଲାଣ୍ଡ 2 ଦିନ ତଳେ ଆସିଥିଲା, ସେ ବି ନାଟୋର ସଦସ୍ୟ, ସେ ବି ଭାରତ ସାଙ୍ଗରେ ସୁସମ୍ପର୍କୀୟ ବ୍ୟବସାୟ ବୃଦ୍ଧି କରିବ ଏବଂ 200% ବ୍ୟବସାୟ ବୃଦ୍ଧି କରିବ ବୋଲି ଫିନଲାଣ୍ଡ କହୁଛି। ନାଟୋରୁ ଆସିଲା। ସେପଟରେ ଆମେରିକାର ମହଙ୍ଗା ବୃଦ୍ଧି, ମିଳୁନାହିଁ ସାର, ମିଳୁନାହିଁ ଔଷଧ, ମିଳୁନାହିଁ ମ୍ୟାନୁଫ୍ୟାକ୍ଚରିଂ ଜିନିଷ, ଯେତେ ଯାହା ଅଛି ସବୁ ମହଙ୍ଗା ହେଇଛି ସେଠି।
ଯାହା ପାଇଁ ରାଜରାସ୍ତାରେ ୱାଶିଂଟନ ଡିସି କୁହନ୍ତୁ, ଯେଉଁଠି ବିଭିନ୍ନ ମୁଖ୍ୟ ମୁଖ୍ୟ ପ୍ରମୁଖ ପ୍ରମୁଖ ରାଜ୍ୟରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଡୋନାଲ୍ଡ ଟ୍ରମ୍ପ ଗୋ ବ୍ୟାକ୍ର ନାରା ଦେଉଛନ୍ତି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଆମେରିକାର ଦୃଶ୍ୟ ଏଇଟା, ପ୍ରିୟ ଦର୍ଶକ ବନ୍ଧୁ। ତ ଏଠି ସମୁଦାୟ ଆମେରିକାର ଜନସାଧାରଣ ଡୋନାଲ୍ଡ ଟ୍ରମ୍ପକୁ ବିରୋଧ କରିବା ଆରମ୍ଭ କଲେଣି। ଜ୍ୟାକ୍ ସୁଲେମାନ ଜଣେ ଅର୍ଥନୀତିଜ୍ଞ, ସିଏ ଆମେରିକାର, ସିଏ ଆସିଛନ୍ତି ନିଜର ପରିବାର ପାକିସ୍ତାନ ସହ କରିବା ପାଇଁ ଭାରତକୁ ଶତ୍ରୁତା କରୁଛନ୍ତି। ଏ ଦେଶର ଶତ୍ରୁ, ଏ ଆମେରିକାର ଶତ୍ରୁ, ଗାଦି ଛାଡ଼। ଆମେରିକାର ସ୍ୱର ଆଜ୍ଞା ଏଇଟା। ଡେମୋକ୍ରାଟିକ୍ ଦଳର ଜଣେ ସାଂସଦ ଏ ରୋ ଖାନ୍ନା, ସିଏ ମଧ୍ୟ ଭାରତ ସହ ସମ୍ପର୍କକୁ ନେଇକରି କ୍ଷୋଭ ପ୍ରକାଶ କଲେଣି ଏବଂ ସିଧାସଳଖ ଡୋନାଲ୍ଡ ଟ୍ରମ୍ପକୁ ଦୋଷ ଦେଲେଣି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଖାମଖିଆଲି ନୀତି, ଡୋନାଲ୍ଡ ଟ୍ରମ୍ପଙ୍କର ଦୂରଦୃଷ୍ଟି ଅଭାବ ପାଇଁ ଭାରତ ସହ ଯେଉଁ ବୃଦ୍ଧି କରେଇଲେ ଟାରିଫ, ତା ପାଇଁ ସମଗ୍ର ବିଶ୍ୱ ବର୍ତ୍ତମାନ ଆମେରିକାକୁ ଏକଘରିଆ କରିବାକୁ ଆଗେଇ ଆସିଲାଣି। ଏହାର ସମାପ୍ତ ହେଉ। ଏବଂ ବଡ଼ କଥାଟେ କହିଛନ୍ତି ତାଙ୍କ ନିଜ ଦଳର ସାଂସଦ, ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏଠୁ ବଡ଼ ଭାଷା କ'ଣ ଥାଇପାରେ, ପ୍ରିୟ ଦର୍ଶକ ବନ୍ଧୁ? ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନିଜ ପାର୍ଟିର ସାଂସଦ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ। ଖାଲି ସେତିକିରେ କଥା ଅଟିକି ନେଇ, ପ୍ରିୟ ଦର୍ଶକ ବନ୍ଧୁ, ନ ଯେ ଯଦି ସେ ନ ବର୍ତ୍ତମାନ ଯଦି ଭାରତ ସହ ସେ ଗୋଟେ ମିଳାମିଶା ନ କରନ୍ତି, ଭୁଲ ନ ମାଗନ୍ତି କିମ୍ବା ଭାରତ ସହ ବ୍ୟବସାୟ ଟାରିଫ ବୃଦ୍ଧି ଯେ ହେଇଛି ତାକୁ ଯଦି ବାପସ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ମହଙ୍ଗାଇ ବଢ଼ିବ ଏବଂ ସେଠି ଆମେରିକାରେ ଚାକିରି ଛଟେଇ ଗୋଟେ ବ୍ୟବସାୟ ହେଇଗଲାଣି। କେବଳ ୱାଶିଂଟନ ଡିସିରେ ଏ 7 ମାସ ଭିତରେ 22,000ରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଛଟେଇ ହେଇଗଲେଣି। ପ୍ରିୟ ଦର୍ଶକ ବନ୍ଧୁ, ସେଠି ଲୋକଙ୍କର ପରଚେଜିଂ କାପାସିଟି 48%କୁ ହ୍ରାସ ପାଇଲାଣି, 100ରୁ 48%କୁ। ଏବଂ ଉଦ୍ୟୋଗପତି ସମଗ୍ର ଆମେରିକାରୁ ମୁହଁ ଫେରାଇ ନେଲେଣି, ଆସିଲେଣି, ଏସିଆକୁ ଆସିଲେଣି, ୟୁରୋପକୁ ପଳେଇଲେଣି। ଭାରତ ସେଥିରେ ପ୍ରମୁଖ ସ୍ଥାନ ନେଉଛି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଇକୋନୋମିକ୍ ମାନେ ମଧ୍ୟ ଏପର୍ଯ୍ୟନ୍ତ ଯେ ଇକୋନୋମିକ୍ କ'ଣ, କେମିତି ଗୋଟିଏ ଆମେରିକାର ଇକୋନୋମିକ୍ ବୃଦ୍ଧି ହେବ, ଏ କଥା ଡୋନାଲ୍ଡ ଟ୍ରମ୍ପ ଜାଣିନାହାନ୍ତି। ଏଇଭଳି ବିଭିନ୍ନ ଅର୍ଥନୀତିଜ୍ଞ ଏବଂ ସମ୍ବାଦପତ୍ରରେ ପ୍ରତ୍ୟେକ ଦିନ ପ୍ରକାଶ ହେଉଛି ଆମେରିକାରେ, ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟେ ସଂସ୍ଥା ଯେଉଁ ସେଠି ଅଛି, ଇଣ୍ଟରନ୍ୟାସନାଲ୍ ସଂସ୍ଥା ମୋଡ଼ି, ଏ ମୋଡ଼ିର ରିପୋର୍ଟ ସମସ୍ତଙ୍କୁ ଆଖି ଝଲସେଇ ଦେଇଛି ଏବଂ ଡୋନାଲ୍ଡ ଟ୍ରମ୍ପକୁ ବ୍ୟାକଫୁଟକୁ ନେଇଛି। ଏବଂ ମୋଡ଼ିର ଯେଉଁ ରିପୋର୍ଟ ଆସିଛି, ସେ କହୁଛି ଆହୁରି ଚାକିରି ଯିବ। ଆପଣ ଦେଖନ୍ତୁ, ଆମେରିକା ଅର୍ଥନୀତି କୁଆଡ଼କୁ ଯିବ। ସରକାରୀ ଚାକିରି ଆହୁରି ଛାଡ଼ିବେ ଲୋକ ଏବଂ ଇଏ ଛଟେଇ କରିବେ ସରକାର ବାଧ୍ୟ ହେଇକି, କାରଣ ଅର୍ଥନୈତିକ ବେପାର ୟାଙ୍କର କ୍ଷତି ପରେ କ୍ଷତି ହେଇ ଚାଲିବ। ଯେମିତି ସମଗ୍ର ପୃଥିବୀ ଉପରେ ଭାରତ ସମେତ ଏଇ ଟାରିଫ ବୃଦ୍ଧି କରୁଛନ୍ତି ସମସ୍ତେ, ଯେମିତି ଆମେରିକାକୁ ପଛରେ ପକାଇଛନ୍ତି, ମୁହଁ ମୋଡ଼ିକି ପଳେଇ ଆସୁଛନ୍ତି ଏବଂ ଭାରତ ସହିତ ସମସ୍ତେ ଦୋସ୍ତି କରିବାକୁ ଚାହୁଁଛନ୍ତି। ଏହାଦ୍ୱାରା ଆମେରିକାର ଅର୍ଥନୀତି ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯିବ ଏବଂ ଆଗାମୀ ଦିନରେ ସରକାରୀ ଚାକିରିଆ ଯେଉଁ 22,000 ଯାଇଛନ୍ତି 7 ମାସ ଭିତରେ, ଆହୁରି ଅଧିକା ହେବ। ଏବଂ ଖାଲି ସେତିକି ନୁହେଁ ଯେ 53% ମହଙ୍ଗାଇ ଏବେ ବୃଦ୍ଧି ହେଉଛି। ଯେଉଁଟା ଟଙ୍କାଟେ ଥିଲା, ସିଏ ଏବେ 53 ଟଙ୍କାକୁ ବୃଦ୍ଧି ହେଲାଣି, 53%। ସାଧାରଣ ଲୋକ କ୍ରୟ କରିବାର କ୍ଷମତା ରଖିନାହିଁ ସେଠି ଆମେରିକାର, ସେଇଥିପାଇଁ ଅସନ୍ତୋଷ ବ୍ୟାପୁଛି। ଏବଂ ଆପଣମାନେ ଏଇଠି ଆମେ କହିବୁ ଯେ ଭାରତରେ ଏ ମହଙ୍ଗାଇ 6% ବୃଦ୍ଧି ହେଇଛି, ଯାହା ପାଇଁ ଭାରତର ବିରୋଧୀ ଦଳ, ସାଧାରଣ ଲୋକ ନରେନ୍ଦ୍ର ମୋଦିଙ୍କ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ମହଙ୍ଗାଇ ବୃଦ୍ଧି ହେଇଗଲା। ସେଠି 53%। ସେଠିକାର ଜନତା ଅବସ୍ଥା କ'ଣ ହେଉଥିବ, ସେଟା ଜନତାଙ୍କର କ୍ରୟ ଶକ୍ତି କ'ଣ ହେଇଥିବ, ଜନତାଙ୍କର ଆକ୍ରୋଶ କ'ଣ ହେଇଥିବ, ଏ ବିକ୍ଷୋଭଟାକୁ ଦେଖୁଛୁ ଆମେ, ଦେଖୁଛୁ, ପୁନର୍ବାର ଦେଖୁଛୁ ଆମକୁ ପୁଣି ଏ ବିକ୍ଷୋଭର ଅବସ୍ଥା ସବୁଆଡ଼େ, ଆମେରିକାର ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର ଏ ଆନ୍ଦୋଳନ। ପ୍ରିୟ ଦର୍ଶକ ବନ୍ଧୁ, ଯେ ଆମେରିକାର ଅର୍ଥନୀତି କେଉଁଭଳି ଭାବରେ ଧ୍ୱଂସ ହେଉଛି ମୋଡ଼ି ରିପୋର୍ଟ ଦେଉଛି। ସେଠି କେମିତି ମହଙ୍ଗାଇ ବୃଦ୍ଧି ହେଉଛି, 53%କୁ ବୃଦ୍ଧି ହେଲାଣି ଏବଂ ସେଠି କେମିତି ଜନତା ବିରୋଧ କଲେଣି, ଗୋବେକ୍ର ନାରା ଦେଲେଣି ଏବଂ ନିଜ ଦଳ ଡେମୋକ୍ରାଟିକ୍ ଦଳରୁ କେମିତି ୟାଙ୍କ ଉପରେ ପ୍ରେସର ହେଲାଣି, ହୁଏତ ଅନାସ୍ଥା ଆସିପାରେ, ହଟିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଏଇସବୁ ଦୃଷ୍ଟିରୁ ଡୋନାଲ୍ଡ ଟ୍ରମ୍ପ ବହୁତ ଶୀଘ୍ର ଭାରତ ସହ ଗୋଟେ ଉତ୍ତମ ବୁଝାମଣା କରିବାକୁ ଚାହୁଁଛନ୍ତି। ତ ଆପଣମାନେ ଭାବୁଥିବେ, ଗୋଟେ ସିଗ୍ନେଚର ତ ଡୋନାଲ୍ଡ ଟ୍ରମ୍ପ ୟାକୁ କରିଦେବେ, କିନ୍ତୁ ସେ ନିଜେ ଟାରିଫ ବୃଦ୍ଧି କରିଛନ୍ତି ନା।
ଆଉ ସେ କ'ଣ ଭାବୁଛନ୍ତି ଯେ ଆପଣ ଏମିତି ସିଧାସଳଖ ଟାରିଫ ବୃଦ୍ଧି କରିଦେବେ ଯେ ଆମର ଦୋସ୍ତି ଅଛି, ଆମେ ବୃଦ୍ଧି ୟାକୁ ପ୍ରତ୍ୟାହାର କରିନେଲୁ? ତାଙ୍କ ତ ଫେର ପୁଣି ଗୋଟେ ଅହଙ୍କାର ଅଛି, ଆତ୍ମସମ୍ମାନ ଅଛି। ତେଣୁ ସେ ଗୋଟେ ଛିଦ୍ର ବାଟ ଖୋଜୁଛନ୍ତି, କେଉଁ ବାଟେ ଭାରତ ସହ ସହମତି ହେବ ଏବଂ ଭାରତ ଉପରୁ ଟାରିଫ ପ୍ରତ୍ୟାହାର ହେବ ଏବଂ ପୂର୍ବ ଭଳି ଭାରତ ସହ ସମ୍ପର୍କ ରହିବ। ତା କାରଣ ଆମେରିକା ଅନୁଭବ କଲେଣି ଟ୍ରମ୍ପ ଯେ ଭାରତ ସହ ଲଢ଼ିକି ମୋର ବିରାଟ ବଡ଼ ଭୁଲ ହେଇଗଲା। ଇଏ ସମଗ୍ର ପୃଥିବୀକୁ ଏକତ୍ରିତ କରିବାର କ୍ଷମତା ଇଏ ନରେନ୍ଦ୍ର ମୋଦିରେ ଅଛି। ଇଏ ଆଉ ପୂର୍ବ ଭାରତ ନୁହେଁ, ଏ ପଛଆଡ଼େ ବସିବ, ଏ ସାମ୍ନାକୁ ଆସିବ, ତାର ଅର୍ଥନୀତି ଦୃଢ଼ ହେଉଛି। ଆମେ ପୁନର୍ବାର ଆଗରୁ କହିଛୁ, ଆପଣଙ୍କୁ ଆଜି ମଧ୍ୟ କହୁଛୁ, ଆମେରିକାର ଜିଡିପି ଅଭିବୃଦ୍ଧି 2.1 ଥିଲାବେଳେ, ଚୀନର 5.6 ଥିଲାବେଳେ, ଗଲା 3 ମାସ ଭିତରେ ଭାରତର ଶୀର୍ଷ ସ୍ଥାନରେ ପଡ଼ିଛି ଜିଡିପି 7.8। କେମିତି ଏତେ ବାଦ ପ୍ରତିବାଦ ଏ ସତ୍ତ୍ୱେ, କଟକଣା ସତ୍ତ୍ୱେ ଭାରତର ଜିଡିପି ଯେଉଁ ବୃଦ୍ଧି ହେଉଛି ଏବଂ ଭାରତର ଯେଉଁ 140 କୋଟି ଲୋକଙ୍କର ମାର୍କେଟ ଅଛି, ଏ ହିଁ ଭାରତର ସମ୍ପତ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ବାଗ୍ମିତା, ବୈଦେଶିକ ନୀତି ଏବଂ ଦୃଢ଼ତା, ସାହସିକତା ଯୋଗୁଁ ହିଁ ଭାରତ ସାରା ପୃଥିବୀରେ ଗୋଟେ ନୂତନ ସୂର୍ଯ୍ୟ ହେବାର ଆଶା ରଖୁଛି ଏବଂ ଆର୍ଥିକ ମହାଶକ୍ତି, ସାମରିକ ଶକ୍ତି ଆବିର୍ଭାବ ହେଉଛି। ଏଇଟା ସମଗ୍ର ପୃଥିବୀ ଜାଣିସାରିଲେଣି। ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନିଶ୍ଚିତ ଭାବରେ ଆପଣ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।